ଜୟ ଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣର କି ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ ଥିବେ। ଆଉ ଆମେମାନେ ବି ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କ ସପୋର୍ଟରୁ ଭଲ ଅଛୁଁ। ଆଜି ହେଉଛି ସଣ୍ଡେ ଆଉ ଆଜି ଆମେ ଦୁହେଁ ତାର୍ ମାନେ ସକାଳର ସବୁ କାମ, ଯେନ୍ ଯେନ୍ ଇମ୍ପୋର୍ଟାଣ୍ଟ କାମ ମାନ ସବୁ ସାରିକିନା ବାହାରି ଗଲୁ ବୁଲି ଯିବାର୍ ଲାଗି। ଏଇଟା ଆମେ ଯାଉଥିଲୁ ହୀରାକୁଦ ଡ୍ୟାମ୍ ଆଡ଼େ। ମାନେ ଆମେ ତ ରହେସୁଁ ଅଇଁଠାପାଲି ନ, ଅଇଁଠାପାଲି ପାଖେ। ବଟ୍ ଅଇଁଠାପାଲିରୁ ହୀରାକୁଦ ଡ୍ୟାମ୍ ପଡ଼ିଯାଏସି ପାଖାପାଖି 18 କିଲୋମିଟର, 18 କିଲୋମିଟର ଆଡ଼େ ପଡ଼ିଯାଏସି। ମାନେ ହଁ, ସମ୍ବଲପୁର ଟାଉନରୁ ଏନ୍ତା 15-16 କିଲୋମିଟର ଆଡ଼େ ଏ। ବଟ୍ ଯେତ୍କି ବି ପ୍ରପର୍ ଦେଖିବେ ନା, ପୁରା ଯାଉନ୍ ଯାଉନ୍ ଯେତ୍କି ଦୂରକେ ବି ମାନେ ଆମେ ଯାଇଥିଲୁ, 18-19 କିଲୋମିଟର ଆଡ଼େ ପଡ଼ିଗଲା। ଟାଇମ୍ ନାଇଁ ଲାଗଲା ହେନ୍ତା। ଗୁଗଲରେ ଦେଖାସି 37 ମିନିଟ୍ର ଦେଖଉଛେ, ହେନ୍ତା ହିଁ ଲାଗ୍ସି। ତାର୍ ମାନେ ଅଧା ଘଣ୍ଟା ଆଡ଼େ ଲାଗିଯାଏସି ଯିବା ହିସାବ ଥିଏ। ବାଇକ୍ ଥି ଗଲେ ବି ଜଲ୍ଦି ଜଲ୍ଦି ଯାଇ ହେଇଯାଏସି। ଆଉ ଆମ ଏଇଟା ଟାଇମ୍ ହେଇଥିଲା ନ ସକାଲର 10, ନାଇଁ, 10 ତ ନାଇଁ, ମାନେ 11, ହଁ, 11, 11:30 ଆଡ଼େ ହେଇଯାଇଥିଲା ନ। ଲେଟ୍ରେ ବାହାରିଲୁ, ପାଗଟା ଥିଲା ନା। ବେଲେ ଭାବଲୁ ଆଜି ସଣ୍ଡେ ଆଉ ଆଜି ତ ଘରକେ ବି ନାଇଁ ଯାଇ, ବେଲେ କେନ୍ ଆଡ଼େ ଗୋଟେ ବୁଲି ଯିବାର ପ୍ଲାନିଂ କରୁ ବୋଲି। ସୋ ମୁଇଁ ଏଇଟା ବହୁତ ଆଗରୁ ଯାଇଥିଲି, ମାନେ ହେଇଗଲାନ 5-6 ବରଷ ଆଗରୁ ନାଇଁ ଯାଇଥାଇ ହୀରାକୁଦ। ସରି ସରି, 5-6 ବରଷ ନାଇଁ, ମୁଇଁ ତ ମ୍ୟାରେଜ୍ ଆଗରୁ ଜଷ୍ଟ ଯାଇଥିଲି, ଗୋଟେ 2 ବର୍ଷ ଆଗରୁ ଯାଇଥିଲି। ଆଉ ତାପରେ ମ୍ୟାରେଜ୍ ପରେ ମୁଇଁ ନାଇଁ ଯାଇଥାଇ। ସୋ ଏଇଟା ଆମେ ପହଞ୍ଚି ଆସିଲୁ ହୀରାକୁଦର ଯେନ୍ ଜବାହର ମିନାର କହେସନ୍ ହେନ୍କେ। କାଁ କରିକି ମୁଇଁ ବାକି ଜାଗା ମାନେ ଦେଖିଥିଲି ଆଉ ଜବାହର ମିନାରଟା ନାଇଁ ଦେଖିଥାଇ। ଆସିଥିଲି ପଛେ, ମାନେ ହେନ୍ତା ଜବାହର ମିନାର ନିକେ ମୁଇଁ ନାଇଁ ଆସିଥାଇ। ହୀରାକୁଦ ବଏଲେ ବି ତ ଠାନ୍ ଠାନ୍ ଅଲଗା ଅଲଗା ଜାଗା ମାନେ କେତେଟେ ଅଛେ।
ଘରଟା
ସାଇଡ୍ରେ ଅଛି, ହେଥିର୍ଲାଗି ସବୁ ଗାଡ଼ି ମଟର ସାଉଣ୍ଡ ଶୁଭା ଯେନ୍ତା କରି ହଉ। କାଁ କରି କେତେବେଲେ ବି ରୋଡ଼ଟା ଖାଲି ନାଇଁ ରହେ ଆଉ ଭଏସ୍ ଓଭର କର୍ମି ବୋଇଲେ ବି ହେନ୍ତା ଖାଲି ଟାଇମ୍ ବିଲକୁଲ ବି ନାଇଁ ମିଲେ। ସୋ ଟିକେ ନଏଜ୍ ତ ରହେବା ଯେନ୍ତା କରି ହଉ। ଘରୁ ଆସୁନ୍ ଆସୁନ୍ ଜଲ୍ଦି ପହଞ୍ଚି ଗଲୁ, ଅଧା ଘଣ୍ଟା ଆଡ଼େ ବି ନାଇଁ ଲାଗଲା। ଆସିକିରି ଏଇଟା ଟିକେଟ୍ କଲେ। ଟିକେଟ୍ର ପ୍ରାଇସ୍ ବହୁତ ଭଲ୍ ଥିଲା, ତାର୍ ମାନେ ବେଶୀ ବି ନାଇଁ ଥାଇ। ଆଉ ଇନ ଖାଇବାର୍ ଲାଗି ମାନେ କିଛି ଚିପ୍ସ, କୋଲ୍ଡ ଡ୍ରିଙ୍କସ୍, କିଛି ସ୍ନାକ୍ସ ଆଇଟମ୍ ଆମେ ଇନ କିଣି ନେଇଗଲୁ। ସାମ୍ନାରେ ଏଇଟା ଅଛି ଏନ୍ତା ସପ୍ ମାନେ ଅଛେ, ଯେନ କି ମାନେ ଆପଣମାନେ କିଣି ପାରିବେ ଆସିକିନା, ମାନେ ଖାଇପାରିବେ ଯେତ୍କି ବେଲେ ଯାଇକିରି ଫ୍ରି ଟାଇମ୍ରେ। ବଟ୍ ଦେଖିକରି କାଁ କରିକି ବହୁତ ହନୁଥିଲେ, ମାନେ ବହୁତ କେତେ ସାରା ଥିଲେ, ଯେନ୍ଟାକି ମାନେ ଛଡ଼େଇ ନେଇଯାଉଥିଲେ ଜବରଦସ୍ତି। ତଥାପି ବି ନେଇଥିଲୁ। ଆଉ ଏଇଟା ତାର ସାମ୍ନା ଜାଗାଟା ତାର ମାନେ ଦେଖୁନ୍, ଯେନ୍ ଜବାହର ମିନାରଟା ଅଛେ। ମାନେ ହୀରାକୁଦ ବୋଇଲେ ବି ବହୁତ ଠାନ୍ ଠାନ୍ ଅଲଗା ଅଲଗା ଜାଗା ମାନେ କେତେ ଅଛେ, ଯେନ୍ତାକି ଜବାହର ମିନାର ଅଛେ, ଗାନ୍ଧୀ ମିନାର ଅଛେ, ରୋପୱେ ଅଛେ, ନେହେରୁ ପାର୍କ ଅଛେ, ଏନ୍ତା ବହୁତ ସାରା ଜାଗା ଅଛେ। ବଟ୍ ସବୁ ଜାଗା ତ କଭର କରି ନାଇଁ ହୁଏ ନା କାକେ, ଆଉ ଆମେ ଲେଟ୍ରେ ବି ଯାଇଥିଲୁ ବେଲେ ବିଲକୁଲ କଭର କରି ନାଇଁ ହେଲା। ସୋ ଏଇଟା ମୁଇଁ ଆଗରୁ ବି ନାଇଁ ଦେଖିଥାଇ ବେଲେ ମୁଇଁ ତାଙ୍କୁ କହିଲି କି ଜବାହର ମିନାର ହିଁ ଯାଉଁ ବୋଲି ଇ ଜାଗାକେ। ଏଇଟା ସବୁ ଆମେ କିଣିକୁଣା ସବୁ ସାରିଲୁ ଆଉ ଏଇଟା ଚଢ଼ିଗଲୁ ଉପର ଜବାହର ମିନାରକେ। ଭଲ ଲାଗଲା, ବହୁତ ଟପ୍ରେ ଅଛି ଏଇ ଜାଗାଟା। ଆପଣମାନେ ପୁରା ହୀରାକୁଦ ଡ୍ୟାମ୍ ପାଖକେ ଯାଇକରି ବି ଦେଖିପାରିବେ ଡ୍ୟାମ୍ଟା। ବଟ୍ ଇ ଜବାହର ମିନାର ଇନୁ ବି ଦିଖ୍ସି, ଉପରୁ ବି ବହୁତ ଭଲସେ ଦିଖ୍ସି। ଜଷ୍ଟ ଖାଲି ଚଢ଼ି ପାରବାର କଥା ଉପରକେ। ଆଗ ଯେତ୍କି ବେଲେ ଆମେ ନି ଜାଣିଥାଇ, ତାର୍ ମାନେ ଯେତ୍କି ବେଲେ ବୁଲି ଆସୁ, ସାନ୍ ସାନ୍ ଥାଉଁ ବେଲେ, ହେତ୍କି ବେଲେ ଆମକୁ ବତେଇ ନି ଥାଇ କି କାଁଟା ଏ। ଜଷ୍ଟ ଖାଲି ମିନାରଟେ ଅଛେ, ଚଢ଼, ବୁଲିକିନା ଆସ, ଦେଖ। ବଟ୍ ଆପଣମାନଙ୍କୁ ମୁଇଁ କହିଦଉଛେ ଇନ କି ତାର୍ ମାନେ ଯେତ୍କି ବେଲେ 1957ରେ ଆମର୍ ଇଣ୍ଡିଆର ଫାର୍ଷ୍ଟ PM Jawaharlal Nehru ଥିଲେ, ସେ ଟାଇମ୍ ଥି ଇ ମାନେ ଡ୍ୟାମ୍କେ ସେ ଇନାଗୁରେଟ୍ କରିଥିଲେ। ଆଉ ଇ ଡ୍ୟାମ୍କେ ଯେତ୍କି ବେଲେ ବନାବାର୍ ଟାଇମ୍ ଥି ଯେନ୍ ୱାର୍କର୍ସ ମାନେ ଥିଲେ, ତାଙ୍କର୍ ଯେନ୍ ଯେନ୍ ମାନେ ତାଙ୍କର୍ ଜୀବନ ମାନେ ହାରିଥିଲେ, ଯେନ୍ ମାନେ ମରିଯାଇଥିଲେ ଇ କନଷ୍ଟ୍ରକ୍ସନ୍ ଟାଇମ୍ ଥି, ତାଙ୍କର୍ ସ୍ମୃତି ଲାଗି ବୋଲି ଇ ଜବାହର ମିନାରଟା ବନାଯାଇଛେ। ଆଉ ଇନ ଗୋଟେ ଏନ୍ତା ପ୍ଲେଟ୍ରେ ଲେଖା ହେଇଛେ, ତାର୍ ମାନେ ଏନ୍ତା ଗୋଟେ ମାର୍ବଲ ବାଲା ପ୍ଲେଟ୍ରେ ଲେଖା ହେଇଛେ, ତାଙ୍କର୍ ସବୁ ତାଙ୍କର୍ ସ୍ମୃତିରେ ସବୁ ତାଙ୍କର୍ ନାଁ ମାନ ସବୁ ଲେଖା ହେଇଛେ। ଆଉ ଇ ଜବାହର ମିନାରଟା ତାଙ୍କର୍ ସ୍ମୃତି ଲାଗି ବୋଲି ହିଁ ଆଏ। ବୋଲେ ଯେନ୍ ମାନେ ବି ଆଏସନ୍, ଖାଲି ବୁଲିକିରି ଯାଏସନ୍, ଭାବସନ୍ କି ମାନେ ଟପ୍ରେ ଅଛେ, ବଢ଼ିଆ ଦିଖ୍ସି, ଉପରୁ ଡ୍ୟାମ୍ଟା ସୁନ୍ଦର ଦିଖ୍ସି, ଜଷ୍ଟ ହେତ୍କି। ହଁ, ହେତ୍କି ହିଁ ତ ଆଏ, ବଟ୍ ଜାନିଥିବାର କଥା କି କାଏଁ ଥିଲେ ବୋଲି ଜାଗାଟା କେନ୍ତା ଆଏ ବୋଲି। ସୋ ମୁଇଁ ଯେତ୍କି ବେଲେ ଜାନଲି, ଭାବଲି କି ମାନେ ମୋର୍ ଭିଉଅର୍ସ ମାନଙ୍କୁ ବି ବତେଇଦେମି ବୋଲି। ଦେଖୁନ୍, ଏଇଟା ତାର ମାନେ ବଢ଼ିଆ ଲାଗଲା ଉପରକେ ଚଢ଼ି କରି ବି। ଖାଲି ଯାଇ ଆସି ପାରବା କଥା, ଟାୟାର୍ଡ ଲାଗି ଯାଏସି, କିନ୍ତୁ ଏତେ ସାରା ସିଢ଼ି ଥିଲା, ଟପ୍ରେ ଅଛେ ନା। ଆଉ ଆମେ ଏଇଟା ଆସି ଆଇଲୁ, ଏକ ପାଖାପାଖି 1 ବଜି ଯାଇଥିଲା ନ, 1 ତ ନାଇଁ, ହଁ, ହେନ୍ତା 12:45 ଆଡ଼େ ହେଇଯାଇଥିଲା ନ, ଏକ ଭିତରେ। ଆଉ ଆମେ ଏଇଟା ଉତରି ଆସ୍ନୁ ତଲକେ। ସିଢ଼ି ସାରା, ବହୁତ ସାରା ସିଢ଼ି ଥିଲା। ଆଉ ଚଢ଼ଲା ବେଲେ ତ ହେତ୍କି କିଛି ନି ଲାଗେ, ଉତରିଲା ବେଲେ ନା, ତଲକେ ଆସ୍ଲା ବେଲେ ଗୋଡ଼ ମାନ ବହୁତ ପେନ୍ କରସି। ବାହାରି ଆସ୍ଲୁ ଏଇଟା ବାହାରକେ।
ତାର ଭିଉ ଦେଖୁନ୍, କେତେ ଭଲ୍ ଲାଗଲା ଏଇ ଜାଗାଟା। ଥଣ୍ଡା ଥଣ୍ଡା ଲାଗୁଥିଲା, ଭାଉଁରେ ଗଛ ମାନ ବି ଥିଲା ଆଉ ପାଖେ ଡ୍ୟାମ୍ ଫେର୍ ଅଛେ ନା, ବେଲେ ଥଣ୍ଡା ପବନ ବି ବଢିଆ ଦେସି ଇନ, ବଢିଆ ପବନ ଦଉଥିଲା। ଆଉ ଇଟା ତାର ଏକ୍ଜିଟ୍, ବାହାରି ଆସଲୁ। ଆସିକରି ଟାୟାର୍ଡ ହେଇଗଲୁ ବେଲେ ଏଇଟା ସେ ପାଖେ ଗୋଟେ ପାର୍କଟେ ଅଛେ, ସେ ପାର୍କ ନ ଆସିକିରି ଇଟା ଦୁହେଁ ବସଲୁ। ଧରିଥିଲୁ ଯେନ୍ ଆଇସ୍କ୍ରିମ୍ ଆଉ ସ୍ନାକ୍ସ ଆଇଟମ୍ କିଛି ବି ହେନ୍ତା, ମାନେ ଚିପ୍ସ ଫିପ୍ସ ହେନ୍ତା ତ ପ୍ରାୟ ନାଇଁ ଖାଏ ମୁଇଁ। ତଥାପି ବି ଯେନ୍ ଦିନ ଟାୟାର୍ଡ ଲାଗିଯାଏସି କିନି, ହେନ୍ତା ଆନି ଆନ୍ସି, ବାହାରେ ବି ଖାଇ ପକାସି। ଇନ ବସିକିରି ଦୁହେଁ ଖାଉଥିଲୁ ଆଇସ୍କ୍ରିମ୍। ଭଲ୍ ଲାଗ୍ସି। ରାତି ପ୍ରାୟ ଜଣ ରାତି ଖାଏସନ୍, ବଟ୍ ମତେ ଏନ୍ତା ରାତି ପସନ୍ଦ ନାଇଁ। ପସନ୍ଦ ତ ଆଏ, ବଟ୍ ଥଣ୍ଡା ହେଇଯାଏସି, ସୋ ମୁଇଁ ଏନ୍ତା ଦିନ ବେଲା ହିଁ ଖାଏସି। ଆଉ ଇଏ ବି ହେଟା ବସିଥିଲେ, ଗୋଟେ କୋଲ୍ଡ ଡ୍ରିଙ୍କଟେ ଆଣିଥିଲେ। ଯେବେ ବି ମୁଇଁ ଆସେ, ଅଲଗା ଜାଗା ମାନେ ଦେଖେ, ଏଇ ଜାଗା ମାନେ ନାଇଁ ଦେଖିଥେଇ, ମାନେ ଏଇ ଜବାହର ମିନାର ନାଇଁ ଦେଖିଥେଇ। ସୋ ଏଥର ଦେଖିଲି ବେଲେ ବହୁତ ଭଲ୍ ଲାଗଲା। ଏନେ ବସଲୁ ଘାଏ ବାଗିର୍ ଆଉ ଆମେ ଆସି ଆଇଲୁ ଇଆଡ଼େ ଡାଇକ୍ ଆଡ଼େ, ଯେନ୍ଟା କି ମୋର୍ ସବୁଥିରୁ ବେଷ୍ଟ ଜାଗା ଏ, ମାନେ ଇ ହୀରାକୁଦର। ମୁଇଁ ବହୁତ ଥର ଯେବେ ବି ଆଏସି, ଅଲଗା ଆଡ଼େ ପଛେ ନାଇଁ ଯାଏ, କିନ୍ତୁ ଡାଇକ୍ ଆଡ଼େ ଆଏସି। ଆଉ ଡାଇକ୍ ଆଡ଼େ ଆସବାର୍ ମଜା ତେବେ ଯେନ୍ ଥର କି ଥଣ୍ଡା ହଉଥିବା, ମାନେ ଶୀତ ମାସ ହେଇଥିବା, ଆଉ ଖରା ବେଲେ ତ ଖରା କରୁଥିସି। ଆଉ ସଣ୍ଡେ ଦିନ ମୌସମ ବି ବଢ଼ିଆ ଥିଲା, ମେଘୁଆ ମେଘୁଆ ଥିଲା ବେଲେ ବହୁତ ଭଲ୍ ଲାଗଲା। ଆପଣମାନେ ବି କେବେ ଆସିଲେ ଡାଇକ୍ ଆଡ଼େ ଆସିବେ, ବୁଲିକରି ଯିବେ। ଡାଇକ୍ ଆଡ଼ୁ ରିଟର୍ନ ହଉନ୍ ହଉନ୍ ଆମକୁ ହେଇଗଲା 1:30, 1:30 ବଜି ଯାଇଥିଲାନ। ତାପରେ ଆମେ ପଲେଇ ଆସିଲୁ ସତ୍ସଙ୍ଗ ବିହାର। ସତ୍ସଙ୍ଗ ବିହାର ଅଛେ ଅଇଁଠାପାଲିରୁ ଲେଫ୍ଟ ଆଡ଼େ। କେବେ ବି ଆସିଲେ ଆସିବେ, ବୁଲିକିରି ଯିବେ। ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଜାଗା ପୁରା, ମାନେ ଏତେ ବଢ଼ିଆ ଲାଗ୍ସି ଜାଗାରେ ନା ଆସିକରି, ସବୁଆଡ଼େ ପୁରା ଶାନ୍ତ। ଆଉ ଟାୟାର୍ଡ ହେଇଥିବେ, ଆସିକିରି ବସ୍ମି ବୋଲେ ତ ଆଉ ବଢ଼ିଆ ଲାଗ୍ସି। ମାନେ ତାରୁ ମତେ ବେଷ୍ଟ ଜାଗା ଆଉ କିଛି ନାଇଁ ଲାଗେ ସମ୍ବଲପୁରରେ। କାଁ କରିକି ଠାକୁରଙ୍କର ଜାଗା ଏ ବେଲେ ମତେ ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି ଇ ଜାଗାରେ। ଆଉ ଇନ ଆଜି ଆମର୍ ଖାଇବାର୍ ଥିଲା, ତାର୍ ମାନେ ଆମେ ଇନ ଆଜି ଖାଇବାର୍ ଲାଗି କହିଥିଲୁ। ସଣ୍ଡେ ଦିନ ଥିଲା ନା, ବେଲେ ସଣ୍ଡେ ଦିନ ଇନ ସବୁଥର ସତ୍ସଙ୍ଗ ହେସି। ଆଉ ଇନ ଆମର୍ ଖାଇବାରଟା ମିଲସି, ତାର୍ ମାନେ ବିନା ପିଆଜ ଲେସୁନ୍ର। ବାହାରେ ତ ଆମେ ନି ଖାଉଁ ବେଲେ ହେଥିର୍ଲାଗି ବୋଲି ଆମେ ଇନକେ ପଲେଇ ଆସ୍ଲୁ। ଆଉ 2 ବଜେ ତକ୍ ବି ଇଟା ସଭେ ଆସି ଯାଇଥିଲେ ନ, ସତ୍ସଙ୍ଗ ହଉଥିଲା ନ, ମାନେ ସରି ବସିଥିଲା ନ। ଆମର୍ ଟିକେ ଲେଟ୍ ହେଇଗଲା। ଲେଟ୍ ହେଇଗଲା ବୋଇଲେ କାଣା କି ସିଆଡ଼େ ଆମ ହୀରାକୁଦ ଆଡ଼େ ଲେଟ୍ରେ ବି ଗଲୁ ନା, ବେଲେ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆଉ ହେତ୍କି ବି ନାଇଁ ହେଇଥାଇ, ତାର୍ ମାନେ ଆସି ଆସିକିରି ଖାଉଥିଲେ ବି ଯେତ୍କି ବି ଥିଲେ, ମାନେ ଯେତ୍କି ବି ଆସିଥିଲେ ସଭେ। ଆଉ ସବୁ ସଣ୍ଡେ ଦିନ ଇନକେ ଆଏସନ୍, ସତ୍ସଙ୍ଗ ହେସି ଇନ। ଇଟା ଦେଖୁନ୍, ଆମେ ଆସ୍ଲୁ ବେଲେ ସମସ୍ତେ ଖାଇ ବସି ଯାଇଥିଲେ ନ, ମାନେ ଷ୍ଟାର୍ଟ ନି କରିଥାଇ ନ, ସମସ୍ତେ ଏନ୍ତା ଦଉଥିଲେ। ଆଉ ଏଇଟା ସବୁ ଗୁରୁ ଭାଇ ଆଉ ଗୁରୁମା ମାନେ ଅନ୍, ଯେତ୍କି ବି ଆସିଛନ୍, 500 700। ସବୁ ସଣ୍ଡେ ଦିନ ଏନ୍ତା ହେସି, ସବୁ ସଣ୍ଡେ ସତ୍ସଙ୍ଗ ହେସି ବେଲେ ସବୁ ଥର ଏନ୍ତା ଗୁରୁ ଭାଇ ଗୁରୁମା ମାନେ ଆଏସନ୍। ବିନା ପିଆଜ ରସୁଣ ଏତେ ଟେଷ୍ଟ ଲାଗ୍ସି, ଠାକୁରଙ୍କର ଜାଗା ହେନା ବେଲେ ଯେନ୍ତା କରି ତୋର ଭଲ୍ ଲାଗ୍ବା ହେନ୍ତାଟା। ଆଜି ହେଇଥିଲା ଭାତ, ଡାଲମା, ଖିରି, ଖଟା। ବହୁତ ଭଲ୍ ଲାଗୁଥିଲା, ମାନେ ବହୁତ ଟେଷ୍ଟ ଲାଗ୍ସି। କେବେ ବି ଆସିଲେ, ଯେନ୍ମାନେ ବି ସଣ୍ଡେ ଦିନ ଆସିଲେ ଖାଇ ଦେଖିବେ, ବହୁତ ଭଲ୍ ଲାଗ୍ସି ଇ ଜାଗାରେ। ଆମର୍ ବିନା ପିଆଜ ଲେସୁନ୍ର ବନସି, ହେଥିର୍ଲାଗି ବୋଲି ଆମକୁ ଇ ଜାଗାଟା ହିଁ ବେଷ୍ଟ ଲାଗ୍ସି। ଇଟା ଯେନ୍ ଗୁରୁମା ଗୁରୁ ଭାଇ ମାନେ ତଲେ ବସି ନାଇଁ ପାରନ୍, ମାନେ ତାଙ୍କର ଯେନ୍ତା କରି ହୁଏ ଯେ ଡନ୍, ସେମାନେ ତଲେ ବସି ନାଇଁ ପାରନ୍ ବେଲେ ତାହାକୁ ଏଟା ଉପରେ ଖାଇବାର୍ ଲାଗି ଦିଆଯାଏସି। ଆଉ ଯେନ୍ ମାନେ ତଲେ ବସି ପାରୁଛନ୍, ସେମାନେ କାଁ କରି ତଲେ ନାଇଁ ବସବେ? ଭଲ୍ ଲାଗ୍ସି। ଖାଇଖୁଆ ସବୁ ସାରଲୁ, ଆମେ ଆସି ଆଇଲୁ ଏନ ସପ୍ ନିକେ। ତାର୍ ମାନେ ହେନ ଅଛି ଆମର୍ ସବୁ ମିଲସି, ଆୟୁର୍ବେଦିକ ଜିନିଷ୍ ମାନ, ଆୟୁର୍ବେଦିକର ମେଡିସିନ ବି ମିଲବା, ଫଟୋ ମାନେ ଠାକୁର ପରିବାର ସମେତ ଫଟୋ ମାନେ ମିଲସି ସେ ଜାଗାରେ। ଆଉ ଆମକୁ ନେବାର ଥିଲା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଫଟୋ ଆଉ ବଡ଼ଦାଙ୍କର ବି ଫଟୋ ନେବାର ଥିଲା ଦୁଇ ଜଣଙ୍କର, ଯେ ଆମର୍ ଘରେ ପୂଜା କରବାର୍ ଲାଗି ନାଇଁ ଥାଇ ଦୁଇଟା, ମାନେ ଏଇନେ ଯେନେ ରହୁଛୁଁ, ସେଥିର୍ ଲାଗି ବୋଲି ଏଇଟା ଆମେ କିଣିକରି ଇନୁ ନେଲୁ। ସୋ ଆଜି ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓଟା ପସନ୍ଦ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ହିଟ୍ କରିଦେବେ, ତାକି ମୋର୍ ଯେତ୍କି ବି ଭିଡ଼ିଓ ମାନ ସବୁ ଆସବା, ସବୁ ନୋଟିଫିକେସନ୍ ଆପଣମାନଙ୍କ ନିକେ ଆଗ ପହଞ୍ଚି ପାରବା। କମେଣ୍ଟ କରବା ନାଇଁ ଭୁଲବେ। ରହିଲି, ଜୁହାର।